ସୁପର ସଣ୍ଡେରେ ସୁପର ମ୍ୟାଚ୍, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଏସିଆ କପ୍ରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ହରାଇଥିବା ଭାରତ ଏଥର ସୁପର-4 ପର୍ଯ୍ୟାୟରେ ଲଢ଼ିବ। ଲିଗ୍ରେ ସମସ୍ତ ତିନୋଟି ମ୍ୟାଚ୍ ଜିତି ଭାରତ ଅପରାଜୟ ଥିବାବେଳେ ପାକିସ୍ତାନ ତିନୋଟିରୁ ଦୁଇଟି ମ୍ୟାଚ୍ ଜିତି ସୁପର-4ରେ ପ୍ରବେଶ କରିଛି। ଭାରତ ପୂର୍ବ ମ୍ୟାଚ୍ ପରି ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସେହିପରି ପ୍ରତିଶୋଧ ଲକ୍ଷ୍ୟରେ ଖେଳିବାକୁ ଆସିବ ପାକିସ୍ତାନ। ବିଶେଷ କରି ପୂର୍ବଥର ଭାରତ ମ୍ୟାଚ୍ ଜିତିବା ପରେ କରମର୍ଦ୍ଦନ ନକରି ଚାଲିଯିବା ପାକିସ୍ତାନକୁ ବେଶୀ ଅପମାନ ଦେଇଛି। ତେଣୁ ପୂର୍ବ ପରାଜୟ ଏବଂ ଅପମାନର ବଦଲା ନେବା ଲକ୍ଷ୍ୟରେ ପାକିସ୍ତାନ ଖେଳିବ। ତେବେ ଏସିଆ କପ୍ର ସଫଳତା, ଦଳୀୟ ସନ୍ତୁଳନ ଏବଂ ପୂର୍ବ ପରିସଂଖ୍ୟାନ ଦୃଷ୍ଟିରୁ ଭାରତର ପଲ୍ଲା ଭାରି ରହିଛି। ତଥାପି ଗତ ମ୍ୟାଚ୍ରେ ଓମାନ ସହିତ ହାରୁ ହାରୁ ଜିତିଥିବା ଭାରତ ପାକିସ୍ତାନକୁ କେବେ ହାଲୁକାରେ ନେବ ନାହିଁ। ଭାରତ ଦୁବାଇ ପିଚ୍ ସହିତ ଭଲ ଭାବେ ପରିଚିତ ଥିବାରୁ ଦଳକୁ ଅଧିକ ଫାଇଦା ମିଳିପାରେ। ତେବେ ପାକିସ୍ତାନ ପାଇଁ ଆଜିର ମ୍ୟାଚ୍ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କେଉଁ ରଣନୀତି ଆପଣାଉଛନ୍ତି, ତାହା ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର ରହିଛି। Bureau report, Kalinga Today Live.